ଅଦିନିଆ ବର୍ଷା ହେଲା କାଳ, ମଣ୍ଡିରେ ଭିଜିଛି ଧାନ। ଗତକାଲି ରାତିରେ ଅଚାନକ ବର୍ଷା ହେବା ଯୋଗୁଁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ଭିଜି ଯାଇଛି। ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ବ୍ୟାପକ ଧାନ ଅଦିନିଆ ବର୍ଷା ଯୋଗୁଁ ଭିଜି ଯାଇଥିବାର ଦେଖିବାକୁ ମିଳିଛି। ସେପରି କଣ୍ଟାମାଳ ବ୍ଲକ ଶିମିଳିପଦର ସେବା ସମବାୟ ସମିତିରେ ମଧ୍ୟ ଶହ ଶହ ବସ୍ତା ଧାନ ଭିଜି ଯାଇଛି। ଝିପଝିପ ବର୍ଷା ଆରମ୍ଭ ହୋଇଛି। ମଣ୍ଡିରେ ପଡ଼ି ରହିଥିବା ଧାନ ବସ୍ତା ଗୁଡ଼ିକ କେମିତି ଭିଜି ଯାଇଛି, ତାକୁ ପାଲ ଘୋଡ଼େଇ ଜରି ଘୋଡ଼େଇ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରୁଛନ୍ତି ଚାଷୀମାନେ, ତାର ଚିତ୍ର ଆପଣ ଦେଖୁଛନ୍ତି। ବୌଦ୍ଧର ବିଭିନ୍ନ ଧାନ ମଣ୍ଡିର ଏ ଚିତ୍ର। ଗତକାଲିଠାରୁ ଝିପଝିପ ବର୍ଷା ଆରମ୍ଭ ହୋଇଛି। ପାଗ କୋହଲା ଓ ମେଘୁଆ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବୌଦ୍ଧ ପ୍ରତିନିଧି ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, ପାଗ ଏବେ କେମିତି ବୌଦ୍ଧରେ? ଝିପଝିପ ବର୍ଷା କେତେବେଳୁ ଆରମ୍ଭ ହେଲାଣି ଏବଂ ଧାନ ମଣ୍ଡି ଗୁଡ଼ିକର ଚିତ୍ର କ'ଣ ଆସୁଛି?
ଦେଖନ୍ତୁ, କାଲି ରାତିଠୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ଏବେ ଝିପଝିପ ବର୍ଷା ଲାଗି ରହିଛି, ଆକାଶରେ ମେଘ ଛାଇ ରହିଛି। ଆଉ ଗତକାଲି ଯୋଉ ବର୍ଷା, ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ଧାନ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଧାନ ଭିଜିବାକୁ ଦେଖିବାକୁ ମିଳିଛି। ଆଉ ବୌଦ୍ଧ ବ୍ଲକ ଦାହ୍ୟ ପଞ୍ଚାୟତ ଅନ୍ତର୍ଗତ ଯୋଉ ରକ୍ସା ଧାନ ମଣ୍ଡିରେ ଧାନ କାଲି ରାତିରେ ଅଦିନିଆ ବର୍ଷା ଯୋଗୁଁ ଭିଜି ଯାଇଛି, ଯାହା ଫଳରେ ଚାଷୀମାନଙ୍କ ଭିତରେ ଏବେ ଅସନ୍ତୋଷ ଦେଖାଦେଇଛି।
ତ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି ଚାଷୀମାନେ? କେତେ ସମୟ ଧରି ସେମାନଙ୍କର ଧାନ ପଡ଼ି ରହିଥିଲା ଏବଂ ମଣ୍ଡିରେ ସେମାନଙ୍କ ଧାନ ତୁରନ୍ତ ନିଆଯାଉନି, ମଣ୍ଡି ବାହାରେ ଦୀର୍ଘ ସମୟ ଧରି ପଡ଼ି ରହୁଛି, ସେଥିପାଇଁ ଧାନ ଭିଜି ଯାଇଛି, ଗଜା ହେବାର ଆଶଙ୍କା ଉପୁଜିଛି, ସେମାନେ କ୍ଷତି ସହିବାର ଆଶଙ୍କାରେ ପଡ଼ିଛନ୍ତି, ଏମିତି କିଛି ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି କି ଚାଷୀମାନେ?
ଦେଖନ୍ତୁ, 31 ତାରିଖରୁ ଖୋଲା ଆକାଶ ତଳେ ଶହ ଶହ କୁଇଣ୍ଟାଲ ଧାନ ସେମାନେ ରଖିଥିଲେ, ଯାହା ଫଳରେ ଏବେ ଅଦିନିଆ ବର୍ଷା ଯୋଗୁଁ କାଲି ରାତିରୁ ହିଁ ବର୍ଷାରେ ଭିଜିକି ଧାନ ପଡି ରହିଛି, ଯାହା ଫଳରେ ଚାଷୀମାନେ ଏବେ ଅସନ୍ତୋଷ ଦେଖାଦେଇଛି ତାଙ୍କ ମଝିରେ। ଆଉ ଏବେ ସେମାନେ ପରିବାର କେମିତି ଚଳାଇବେ ବୋଲି ସେମାନେ ହତାଶ ହେଇ ପଡିଛନ୍ତି, ଆଉ କ୍ଷତିପୂରଣ ପାଇଁ ସେମାନେ ଦାବି କରିଛନ୍ତି ବୋଲି ଯାହା ଜଣାପଡୁଛି।
ଧନ୍ୟବାଦ ଅଲେଖିକା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।
ଫଟୋ ବାହାରି ପାରୁଛି ତ ଫଟୋ ଦେଖିବା, ଫଟୋ ବାହାରି ପାରୁଛି।